ଆଉ ଏକ ସ୍ପଷ୍ଟ ଜିନିଷ ବାହାରିଲା, ବର୍ତ୍ତମାନ ପଦାକୁ ଆସିଲା। ଇଏ ସିଂହ ମୂର୍ତ୍ତି ଯେଉଁ ପଡ଼ିଛି, ଇଏ ସିଂହ ମୂର୍ତ୍ତି କି ନିଶ୍ଚିତ ଭାବେ ଖନନ ହେଇଛି, ଯାହା ତାର ଖଣ୍ଡ ବିଖଣ୍ଡିତ ହେଇଛି। ଏଥିରୁ ଜଣାପଡ଼ୁଛି ଏଠି ଜିପିଆର୍ଏସ୍ ହେଇଥିଲେ ବହୁ ତଥ୍ୟ ବାହାରିଥାନ୍ତା, ବହୁ କଳା କୀର୍ତ୍ତିରାଜି, ବହୁ କାରୁକାର୍ଯ୍ୟ, ବହୁ ଧ୍ୱଂସାବଶେଷ, ବହୁ ମୂର୍ତ୍ତି ୟା ଭିତରୁ ତା ତଳୁ ବାହାରିଥାନ୍ତା ଏବଂ ବାହାରିଥିବ ମଧ୍ୟ। କାରଣ ଯେତିକି 20 ଫୁଟ ଖୋଲା ଯାଇଛି, ଯଦି 20 ଫୁଟରେ ଏତିକି ହେଇଛି, ତା ତଳେ ଆହୁରି ଯେ କେତେ ନଥିବ। ଆକୁ ପୁଣି ମାଟି ପକେଇକି ପୁଣି ୟା ଉପରେ ଖନନ କଲେ ବା ନିର୍ମାଣ କଲେ ତାହା ଲୁଚିଯିବ। ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛେ, ଯଦି ଯୋଡ଼ିଏ ମୂର୍ତ୍ତି ବାହାରିଛି ବୋଲି ଏଏସ୍ଆଇ ସତ୍ୟପାଠ ଦେଲା, ତାହେଲେ ସେ ଦୁଇଟାକ ମୂର୍ତ୍ତି ଯଦି ଏଏସ୍ଆଇ କର୍ତ୍ତୃତ୍ୱକୁ ବା ଏଏସ୍ଆଇ କବ୍ଜାକୁ ଯାଇଥିବ, ସଂରକ୍ଷଣ ଏଏସ୍ଆଇ କରିନେଇଥିବ, ତାହେଲେ ଇଏ ହେଉଛି 3 ନମ୍ବର ମୂର୍ତ୍ତି। ତାହେଲେ 3 ନମ୍ବର ମୂର୍ତ୍ତି ଯଦି ଏଇଟାକୁ ହବ, ତାହେଲେ ଆମେ ଜାଣିବା ଯେ ୟା ପରେ ବହୁ ମୂର୍ତ୍ତି, ବହୁ ଧ୍ୱଂସାବଶେଷ ଏଠୁ ବାହାରିଛି, ଏଠୁ ଗାୟବ ହେଇଯାଇଛି। ଯେଉଁ ମାଟି ଦ୍ୱାରା ଏ ଲୁଚିଆ ଛପାରେ ରାତିରେ ଯେଉଁ ମାଟି ଗୋଟେ ଗାୟବ ହେଇଛି, ଯାଇ ପଳେଇଛି।